ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ମେ 2024 ଠାରୁ 31 ମେ 2024, ଆନସନ 2024 ମସିହାର ମେ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ଲଗ୍ନ କୁଣ୍ଡଳୀ ହେଉଛି ବିଛା ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ରାଶି ବିଛା ରାଶି, ଅନ୍ୟଥା ନାମ ରାଶି ହେଉଛି ବିଛା ରାଶି। ମାସଟି କେମିତି କଟିବ, କେମିତି ଚାଲିବ? ପ୍ରଥମତଃ ଆପଣଙ୍କ ରାଶି ହେଉଛି ବିଛା ରାଶି, ଗ୍ରହ ରାଶିରେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ରାହୁ ସହିତ ଯୁତି ଅଛନ୍ତି ମୀନ ଘରେ। ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କିଛି ବିଳମ୍ବତା ଦେଖାଦେବ, ସମୟ ଜ୍ଞାନତା ରଖିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆତ୍ମବିଶ୍ୱାସତା ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା, ନୂତନ ପ୍ରତିଷ୍ଠା କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ଲାଭବାନ ରହିବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରକୁ ନେଇ ଆଗକୁ ବଢୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ପେଟ ରୋଗରେ ଆପଣ ପେଟ ରୋଗକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କର କର୍ମ ଏବଂ କର୍ତ୍ତୃତ୍ୱକୁ ନେଇ ମଧ୍ୟ ଟେନସନ ଦେଖାଦେଇପାରେ ଏବଂ ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କୌଣସି ବଡ଼ ଆକାରରେ ଲୋନ୍ ନେଇ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ପ୍ଲାନିଂ କରୁଥିଲେ, ଏ ହେଲା ପରଫେକ୍ଟ ଟାଇମ୍। ଏ ସମୟରେ ଆପଣ ଲୋନ୍ ନେଇପାରିବେ, ଆପଣ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କ୍ରୟ କରିପାରିବେ। ବେପାର ବାଣିଜ୍ୟ କ୍ଷେତ୍ର ସ୍ଥାପନା ମଧ୍ୟ କରିପାରିବେ। ନୂତନ ବେପାର ବାଣିଜ୍ୟ ସ୍ଥାପନା ସହିତ କୌଣସି କର୍ମକ୍ଷେତ୍ର ପାଇଁ ଜଏନିଂ କରିବାକୁ ଚାହୁଁଛନ୍ତି ବା ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆୟ ଅପେକ୍ଷା ମଧ୍ୟ ଖର୍ଚ୍ଚ ମଧ୍ୟ ବହୁତ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ମେଣ୍ଟେନ୍ କରି ଭୋଜନ କରନ୍ତୁ ଏବଂ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର ଅଟେ ପ୍ରତ୍ୟେକ ବ୍ୟକ୍ତିଙ୍କ ମାନଙ୍କ ପାଇଁ। ତାହେଲେ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କ'ଣ ହେଲା ନା, ଯେଉଁ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କମଜୋରି ଥିଲା ତାଙ୍କୁ ସଫଳତା ଦେଖାଦେବ ଏବଂ ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ଧ୍ୟାନ ଦେବେ। ତାହେଲେ ପ୍ରତିକାର କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଜବା ପୁଷ୍ପ ଦାନ କରନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରତ୍ୟେକ ସୋମବାର ଶନିବାର ଦିନ ଶିବାଳୟରେ ଜଳଦାନ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଯେତିକ ନେଗେଟିଭ ଅଛି ସମସ୍ତ ନେଗେଟିଭ ପଜିଟିଭ ହେବା ଆରମ୍ଭ ହେଇଯିବ। ତାହେଲେ ନିଶ୍ଚିତ ରୂପରେ ଆମେ ବିଜୟ ପ୍ରାପ୍ତି ହେବା। ଏହାର ମୁଖ୍ୟ କାରଣ ହେଉଛି ଶନିଙ୍କର ମଧ୍ୟ ଦୃଷ୍ଟି ପଡୁଛି ସୂର୍ଯ୍ୟ ପ୍ରତି। ତାହେଲେ ସୂର୍ଯ୍ୟ, ରାହୁ, ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିକୁ ନେଇ ଆପଣ ନିଶ୍ଚିତ ରୂପରେ କନଫ୍ୟୁଜନ ଦେଖାଦେବ। ଦୂର ଦୂରାନ୍ତ ଯାତ୍ରା ମଧ୍ୟ ଦେଖାଦେଉଛି। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ, ଧ୍ୟାନ ଦିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ବିଛା ରାଶି, ଆଜି ଆମେ ଜାଣିଲେ ମେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।